ଚାରିଆଡ଼େ ରାମନାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ପରିବେଶ। ଶ୍ରୀରାମନବମୀ ଉତ୍ସବ ଲାଗି ହେଉଛି ଭବ୍ୟ ଆୟୋଜନ। ଏଥିଲାଗି ବାଲେଶ୍ୱରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଠାରେ ଦୁଇଟି ପର୍ଯ୍ୟାୟରେ ଶୋଭାଯାତ୍ରା ହେବ। ପ୍ରଥମ ଯାତ୍ରା ପରମିଟ୍ ପଡ଼ିଆଠାରୁ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିବ। ଗୁରୁବାର ପରମିଟ୍ ପଡ଼ିଆଠୁ ଜିଲ୍ଲା ସ୍କୁଲ, ଷ୍ଟେସନ ଛକ, ପାଣ୍ଡି ଛକ, ସିନେମା ଛକ ଦେଇ ପରମିଟ୍ ପଡ଼ିଆରେ ଶେଷ ହେବ। 25ରୁ ଅଧିକ ଗାଁର ମେଢ଼ ଏହି ପ୍ରତିଯୋଗିତାରେ ସାମିଲ ହେବେ। ଶାନ୍ତି ଶୃଙ୍ଖଳାର ସହ ପଦଯାତ୍ରା କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ରାମନବମୀ ମହାଯଜ୍ଞ ଲାଗି ଭଦ୍ରକ ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ଭବ୍ୟ ପ୍ରସ୍ତୁତି ହୋଇଛି। ବିଧି ମୁତାବକ ମା ଭଦ୍ରକାଳୀ ଓ ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କ ମନ୍ଦିରରୁ ଆଜ୍ଞାମାଳ ଜିଲ୍ଲା ଗାନ୍ଧୀ ପଡ଼ିଆରେ ପ୍ରସ୍ତୁତ ଯଜ୍ଞ ମଣ୍ଡପକୁ ଯାତ୍ରା କରିଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଯେଉଁ ପଦଯାତ୍ରା ବାହାରିବ, ସର୍ବାଗ୍ରେ ବେଦମନ୍ତ୍ର ପାଠ କରିକିରି ମାଇକ୍ଟେ ଗୋଟିଏ ରହିବ, ଯେଉଁଟାକି ବେଦମନ୍ତ୍ର ପାଠ କରିବେ। ତାପରେ ପଛକୁ ପଛ ସବୁ ମେଢ଼ ରହିବେ ଏବଂ ସକାଳ 9ଟାରୁ ବାହାରିକିରି ସନ୍ଧ୍ୟା ସୁଦ୍ଧାକୁ ସମାପନ କରିବାର ବିଧି ବ୍ୟବସ୍ଥା ହେଇଛି। ଏଥିରେ ଆମେ ପ୍ରଶାସନ ସହିତ ଆଲୋଚନା କରିସାରିଛୁ ଏବଂ ସମସ୍ତ ପ୍ରକାର ସୁରକ୍ଷା ମଧ୍ୟ କଡ଼ାକଡ଼ି ଯାଞ୍ଚ ହେଇଛି।
2 ଦିନ ଯାକ ଆମର ବାଲେଶ୍ୱର ଟାଉନରେ ଲାର୍ଜ ସ୍କେଲ୍ ରାଲି ଅଛି ରାମନବମୀକୁ ନେଇକି। ତା ପାଇଁ ଆମର ହ୍ୟୁଜ୍ ଡିପ୍ଲୟମେଣ୍ଟ ହେଇଛି, ଯେମିତି ଆପଣ ଦେଖିପାରୁଥିବେ। ତାର ଆଜି ଆମେ ମକ୍ ଡ୍ରିଲ୍ କରୁଛେ, ଇନକ୍ଲୁଡ଼ିଂ ଆମର ଡିଷ୍ଟ୍ରିକ୍ଟର ଅଫିସର୍ସ ଆଉ ଫୋର୍ସେସ୍, ଆମର ଓଡ୍ରାଫ୍ ୟୁନିଟ୍, ଓସାପ୍ ୟୁନିଟ୍ସ ଆଉ ଆର୍ଏଏଫ୍ର ୟୁନିଟ୍ସ ମଧ୍ୟ ଏଥିରେ ଡିପ୍ଲୟ ହେଉଛନ୍ତି, ଯେଉଁଟା ଆମର ପଦଯାତ୍ରା ଦିନ ଆମ ସହିତ ରହିବେ। ଆମର CCTV and drone based surveillance ଉପରେ ଆମେ ଫୋକସ୍ କରୁଛୁ। ଏଣ୍ଟାୟାର ଗଳିକନ୍ଦି ଯେଉଁଗୁଡ଼ାକ ଅଛି, ଯେଉଁ ରୁଟ୍ରେ ପଦଯାତ୍ରା ଯିବ, ତାର ଲିଡ଼ିଂ ଟୁ ଯେଉଁ ଲେନ୍ସ ଗୁଡ଼ାକ ଅଛି, all of them will be surveilled by the drone. ଆଉ ଡ୍ରୋନ୍ର ଆମର ଲାଇଭ୍ ଫିଡ୍ ବି ଆମେ ପାଉଛେ।
ସେହିପରି ରାଉରକେଲାରେ ମଧ୍ୟ ହୋଇଛି ଜୋରଦାର ପ୍ରସ୍ତୁତି। ଏଠାରୁ ବାହାରିବ ବିରାଟ ଶୋଭାଯାତ୍ରା। ଏଥିରେ 12ଟି ଆଖଡ଼ା କମିଟି ସାମିଲ ହେବେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ସାରା ସହର ଲାଇଟ୍ରେ ଝଲସିବ। ବଡ଼ ବଡ଼ ପତାକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଛୋଟ ପିଲାଙ୍କଠାରୁ ବଡ଼ ସମସ୍ତେ ଲାଗିଛନ୍ତି ରାମନବମୀ ପ୍ରସ୍ତୁତିରେ। ପୋଲିସ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଉତ୍ସବ ପାଳନ ଲାଗି ରାଉରକେଲାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। 50ରୁ ଅଧିକ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। କୋରାପୁଟରେ ମଧ୍ୟ ମହା ଆଡମ୍ବରରେ ଚାଲିଛି ପ୍ରସ୍ତୁତି। 400ରୁ ଅଧିକ ସଂକୀର୍ତ୍ତନ ଏଥିରେ ଯୋଗଦେବେ। ନାମ ସଂକୀର୍ତ୍ତନ ସହ ଗୀତ ଯଜ୍ଞର ଆୟୋଜନ ଚାଲିଛି।
ଆମେ ଭାବୁଛୁ ଆମ ଓଡ଼ିଶାର କଲଚର, ଓଡ଼ିଶାର ପ୍ରତିହ, ତାକୁ ସବୁ ନେଇକି ଆମେ ଆଖଡ଼ା ଆରମ୍ଭ କରିବାକୁ ଚିନ୍ତା କରୁଛୁ। 200ରୁ ଉର୍ଦ୍ଧ୍ୱ ମେମ୍ବର ହେବେ। ଓଡ଼ିଶାର କଳା ସଂସ୍କୃତିକୁ ଯେହେତୁ ଆଗେଇ ନେଇକି ଆମେ ଆଗକୁ ଆସିବୁ, ସେୟା ଚିନ୍ତା କରିଛୁ ଆମେ।
ସେ ଗାଇଡଲାଇନ ଅନୁସାର ସେ ବି ସହମତ ଅଛି। ଖାଲି ଲାଠି ଉପରେ ଆଖଡ଼ା ସେ ଡିପେଣ୍ଡ କରିବେ, ବାକି ଅଦର ତଲୱାର, ଚାକୁ, ଟ୍ୟୁବଲାଇଟ୍ वगैरह ସେ ଫାୟାର ଅଗର ସେ ଜିନିଷଟା ହେବ ନାହିଁ। और जो फोर्स ଅଛି ସେ 20 ପ୍ଲାଟୁନ୍ ଫୋର୍ସ ଯାକ ଡିପ୍ଲୟ ହେବ और ଡିଷ୍ଟ୍ରିକ୍ଟରେ ସମସ୍ତ ଅଫିସର ତାଙ୍କୁ ସେ जो ରାମନବମୀ ପ୍ରୋସେସନ ଅଛି ତାଙ୍କୁ ଭଲ ଭାବରେ କରିବା ପାଇଁ ପ୍ରତିବଦ୍ଧ ଅଛି।
କୋରାପୁଟରେ ଆମର ରାମନବମୀ ଉତ୍ସବ ପାଳିତ ହେବ। ଏଠାରେ ଆମର 14ଟା ବ୍ଲକରୁ 500 କୀର୍ତ୍ତନ ଦଳ ଆସି ପଦଯାତ୍ରା ସହିତ ନଗର ପରିକ୍ରମା କରିବେ। ଏହି ନଗର ପରିକ୍ରମାରେ ଆମର ଭଉଣୀମାନେ ମଧ୍ୟ ସ୍କୁଟି ରାଲି କରିବେ। ତା ସହିତ ଆମେ ସବୁ ଧର୍ମର ଲୋକଙ୍କ ସହିତ କଣ୍ଟାକ୍ଟ ମାନେ ଯୋଗାଯୋଗ କରିଛୁ। ସେଇ ଯୋଗାଯୋଗରେ ସବୁ ଧର୍ମର ଲୋକ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ମଧ୍ୟ ସେମାନେ ସାନ୍ତ୍ୱନା ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି।